ପିଇବାକୁ ପାଣି ଅଭାବ ବେଳେ ପିଇବା ପାଣି ଭାସୁଛି ରାସ୍ତାରେ, ତଥାପି ବିଭାଗୀୟ ଅଧିକାରୀ ନିରବ ଦ୍ରଷ୍ଟା। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମା ନୂଆଗୁଡ଼ାଠାରେ ଜନସାଧାରଣମାନଙ୍କ ପାଇଁ 70,000 ଲିଟର ବିଶିଷ୍ଟ ଉଚ୍ଚ ପାଣି ଟାଙ୍କି ନିର୍ମିତ ହୋଇଛି। ଉକ୍ତ ଟାଙ୍କିର ପିଇବା ପାଣି ନୂଆଗୁଡ଼ା, ସିରାଗୁଡ଼ା, ଜଗନ୍ନାଥଗୁଡ଼ା, ଭେଲୁଆଗୁଡ଼ା, ରେଭିନ୍ୟୁଗୁଡ଼ା, ହରିଜନ ସାହି ଲୋକେ ଶୁଦ୍ଧ ସ୍ୱଚ୍ଛ ପାନୀୟ ଜଳ ପାଇଁ ଲୋକଙ୍କ ସ୍ୱାସ୍ଥ୍ୟ ନିରୋଗ ରଖିବା ପାଇଁ ସରକାର ଏଭଳି ଯୋଜନା କରିଥିବା ବେଳେ ଡାବୁଗାଁ ବ୍ଲକରେ ଦୁଇ ଦୁଇଟି ଜଳ ଓ ପରିମଳ ବିଭାଗର କନିଷ୍ଠ ଯନ୍ତ୍ରୀ ଥାଇ ମଧ୍ୟ ପାନୀୟ ଜଳ ରାସ୍ତାରେ ବହି ଯାଉଥିବା ଯୋଗୁଁ ରାସ୍ତା ଖରାପ ହେଉଛି। ହେଲେ ବିଭାଗୀୟ ଅଧିକାରୀଙ୍କ କୁମ୍ଭକର୍ଣ୍ଣ ନିଦ ବର୍ଷେ ହେବ ଭାଙ୍ଗୁନି, ଯାହାକି ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବାରମ୍ବାର ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ମଧ୍ୟ ପ୍ରଶାସନ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ, ଯାହାକୁ ନେଇ ଏବେ ଭେଲୁଆଗୁଡ଼ା ଗ୍ରାମବାସୀ ପ୍ରଶାସନ ଉପରେ ତୀବ୍ର ଅସନ୍ତୋଷ ପ୍ରକାଶ କରୁଛନ୍ତି। ଜନଶୁଣାଣି ଶିବିରରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ତେବେ ଏଠାରେ ପ୍ରଶ୍ନ ଉଠିପାରେ, ଜଳ ଓ ପରିମଳ ବିଭାଗ କରୁଛି କ'ଣ? ସାଧାରଣ ଜନସାଧାରଣଙ୍କ ସମସ୍ୟା ବୁଝିବେ ନା ନାହିଁ ତ କରିବେ କ'ଣ? ଏତେ ଅବହେଳା ପରେ ବି ବ୍ଲକ ପ୍ରଶାସନ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି କାହିଁକି ବୋଲି ବାରମ୍ବାର ପ୍ରଶ୍ନ ଉଠିଲେ ବି ଜବାବ ମିଳୁନଥିବା ଗ୍ରାମବାସୀ ମତ ପ୍ରକାଶ କରୁଛନ୍ତି। ପ୍ରଶାସନ ଯଦି ତୁରନ୍ତ ସମସ୍ୟାର ସମାଧାନ ନ କରେ ତ ଆଗାମୀ ଦିନରେ ଭେଲୁଆଗୁଡ଼ା ଗ୍ରାମବାସୀ ପ୍ରଶାସନ ବିରୁଦ୍ଧରେ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ହେଉଥିବା କହୁଛନ୍ତି ଗ୍ରାମବାସୀ। ଏବେ ଦେଖିବାକୁ ବାକି ରହିଲା ଭେଲୁଆଗୁଡ଼ା ଗ୍ରାମବାସୀଙ୍କ ସମସ୍ୟାର ସମାଧାନ କେବେ ହେବ। ନବରଙ୍ଗପୁର ଜିଲ୍ଲାରୁ ଦେବୀ କୁଲଦୀପଙ୍କ report, 24x7 On the Spot News।